ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ କ୍ୟାମେରାକୁ ଡୋର୍ କ୍ୟାମ୍ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ଗୋଟେ ଅଫିସ୍ ରହିଛି ୟା ଆପଣଙ୍କ ଘର ବାହାରେ ଆପଣ କଲିଂ ବେଲ୍ ନ ଲଗାଇ ବର୍ତ୍ତମାନ QR code scanner ଲଗାଇବେ, ଯିଏ ବି ସେଇ କୋଡ଼୍କୁ ସ୍କାନ୍ କରିବ ଆପଣଙ୍କୁ ଡାଇରେକ୍ଟ କଲ୍ କରିପାରିବ, ତା ପୁଣି ଆପଣଙ୍କ ନମ୍ବର ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ତେବେ କିପରି କରିବେ ଆପଣଙ୍କର କ୍ୟାମେରାକୁ ଡୋର୍ କ୍ୟାମ୍, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ବତାଉଛି। ତ ପ୍ରଥମେ ଆପଣ ନିଜର ପ୍ଲେ ଷ୍ଟୋରକୁ ଓପନ୍ କରିନିଅନ୍ତୁ। ଓପନ୍ କରି ଆପଣ ଏଠି ସର୍ଚ୍ଚ କରନ୍ତୁ ଡୋର୍ ଭି, DOORVI। ତ ଏଇ ଯେଉଁ ଆପ୍ଲିକେସନଟି ଆସୁଛି, ଭଲସେ ଦେଖନ୍ତୁ। ଏଇ ଯେଉଁ ଆପ୍ଲିକେସନଟିକୁ ଆପଣଙ୍କୁ ଇନଷ୍ଟଲ୍ କରିନେବାର ଅଛି। ସିମ୍ପଲ୍ ଏଟାକୁ ଇନଷ୍ଟଲ୍ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଛି। ବର୍ତ୍ତମାନ ଏଟାକୁ ମୁଁ ଓପନ୍ରେ କ୍ଲିକ୍ କରିକି ଓପନ୍ କରିନେଉଛି। ଆପଣଙ୍କୁ କ'ଣ ସେଟିଂ କରିବାର ଅଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଆପ୍ଲିକେସନଟି ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ନେକ୍ସଟ ଅପସନ୍ରେ କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ଏଠି ନେକ୍ସଟ ଅପସନ୍ରେ କ୍ଲିକ୍ କରିନେଉଛନ୍ତି, ଦେଖନ୍ତୁ, ତାପରେ ଏଠି ନେକ୍ସଟ, ଗେଟ୍ ଷ୍ଟାର୍ଟେଡ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିନେବେ। ତ ପ୍ରଥମେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେଇନିଅନ୍ତୁ, ତାପରେ ଏଠି ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର ଦେଇ ସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ଆଉ OTPକୁ ସେ ଡିଟେକ୍ଟ କରିନେବ। ତାପରେ ଏଠି ଆପଣଙ୍କୁ ନେମ୍ ଦେବାର ଅଛି। ତ ଏଠି ମୁଁ ନେମ୍ ଦେଇଦେଉଛି। ତ ନେମ୍ ସାରିଲା ପରେ ଆପଣ ଏଠି ଟାଇପ୍ ଦେଖନ୍ତୁ, ଫ୍ଲାଟ୍ ୟା ଅଫିସ୍, ସପ୍, ସୋରୁମ୍, ଆପଣ କେଉଁଠି ସେଇଟା ଲଗେଇବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଇନେବେ। ମୁଁ ବର୍ତ୍ତମାନ ହାଉସ୍ ୟା ଭିଲା ସିଲେକ୍ଟ କରୁଛି। ବର୍ତ୍ତମାନ ଏଠି ଆପଣ ଆଡ୍ରେସ୍ ବି ଦେଇପାରିବେ। କିଛି ଗୋଟେ ଆଡ୍ରେସ୍ ଆପଣ ଏଠି ଦେଇନିଅନ୍ତୁ। ଏଠି ଆପଣ ଦେଖିବା ପାଇଁ କେବଳ ଏଠି ଦେଇନେଉଛି। ଦେଇସାରିଲା ପରେ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି ସବମିଟ୍ କରିନେଲେ, ତାପରେ ଏଠି ଆଲାଉ ଅଲ୍ ଆକ୍ସେସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଲାଉ, ଆଲାଉ, ଆଲାଉ। ବର୍ତ୍ତମାନ ଦେଖନ୍ତୁ, ଏଠି ଅପସନ୍ ଆସିଯାଉଛି ଜେନେରେଟ୍ QR କୋଡ଼୍ର। ତ ସିମ୍ପଲ୍ ଆପଣ ଏଠି କ'ଣ କରିବାର ଅଛି ନା ଜେନେରେଟ୍ QR କୋଡ଼୍ରେ କ୍ଲିକ୍ କରିନେବେ। ଏଠି ଯେଉଁ QR code scanner ଆସିଗଲା, ସେ QR code ସ୍କାନରର କ'ଣ କରିବେ, ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ଆଉ ସେଇଟା ଆପଣଙ୍କର ଘର ହଉ ୟା ଅଫିସ୍ ହଉ ୟା ଆପଣ ଯେଉଁଠି ଲଗେଇବା ପାଇଁ ଚାହୁଁଛନ୍ତି, ଯେଉଁଠି ଆପଣ ମୋବାଇଲ ନମ୍ବର ଦିଅନ୍ତି, ସେଇଠି ଆପଣ ଏଇ QR code ସ୍କାନରକୁ ଦେଇନେବେ। ଆଉ ଦେଖନ୍ତୁ, ତଳେ ବି ଲେଖାଯାଇଛି, "Please do not knock the ring bell, scan code using camera and QR scanner app." ତ ଫ୍ରେଣ୍ଡସ୍, ବାସ୍, ସିଏ କ'ଣ କରିବ ନା ସେ QR କୋଡ଼୍କୁ ସ୍କାନ୍ କରିବ ଆଉ ଆପଣଙ୍କୁ କଲ୍ କରିବ। ବର୍ତ୍ତମାନ ମୁଁ ମୋର ଆଉ ଗୋଟିଏ ଫୋନ୍ ରହିଛି, ତ ସେଇ ଫୋନ୍ରେ ସ୍କାନ୍ କରିବି ଏଇ QR କୋଡ଼୍କୁ ଆଉ କଲ୍ କରିବି। ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ସେକେଣ୍ଡ ଗୋଟେ ମୋବାଇଲ ରହିଛି, ଯେଉଁଥିରେ କି ସ୍କାନର ଆପ୍ଲିକେସନ୍ ରହିଛି। ମୁଁ ବର୍ତ୍ତମାନ ଏଟାକୁ ସ୍କାନ୍ କରିନେଉଛି। ତ ସ୍କାନ୍ କଲା ପରେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଆସିଯାଇଛି। ଭଲସେ ଦେଖନ୍ତୁ। ତ ଏଇ ୱେବସାଇଟ୍ରେ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି, ଏଠି ଦେଖନ୍ତୁ, ଗୋ ଟୁ ୱେବସାଇଟ୍ ଅପସନ୍ ଅଛି। ଏଠି ଗୋ ଟୁ ୱେବସାଇଟ୍ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଏ କିଛିଟା ପରମିସନ୍ ମାଗିବ, ତ ପରମିସନ୍କୁ ଦେଇନେବେ। ତ ଦେଇସାରିଲା ପରେ ଦେଖନ୍ତୁ, ଏଠି କଲ୍ ଅପସନ୍ ଆସିଯିବ। ଦେଖନ୍ତୁ, ସିମ୍ପଲ୍ ଏଠି ଆପଣ କଲ୍ ଅପସନ୍ରେ କ୍ଲିକ୍ କରିବେ। ଯେମିତି କଲ୍ ଅପସନ୍ରେ କ୍ଲିକ୍ କରିବେ, ମୋବାଇଲକୁ କଲ୍ ଆସିଯିବ। ଏଟାକୁ ମୁଁ ବର୍ତ୍ତମାନ ସାଇଲେଣ୍ଟ କରିଦେଉଛି, ନହେଲେ ଇଏ ପୁଣି ରଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କଲ୍ ଅପସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠିକି କଲ୍ ଆସିଯାଇଛି। ଦେଖନ୍ତୁ, କିଛି ଫେସ୍ କିଛି ଆସିବନି। ତାପରେ ଏଠି ଆପଣ କଲ୍ ରିସିଭ୍ କରିବେ ଆଉ କଥା ହେଇପାରିବେ। ଦେଖନ୍ତୁ, କଲ୍ ଯେମିତି ଆପଣ ଏଠି ରିସିଭ୍ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆସିଗଲା। ତ କିଛି ବି ଦେଖାଯାଉନି, ଆପଣ ଆରାମସେ କଥା ହେଇପାରିବେ। ଯିଏ ବି ଭିଜିଟ୍ କରତେ ଆସିବ, ଆପଣ ତାର ଫଟୋ ଦେଖିପାରିବେ, କିନ୍ତୁ ଆପଣଙ୍କ ଫଟୋ ସିଏ ଦେଖିପାରିବ ନାହିଁ। ଏଇଟା ରହିଛି ୟାର ଖାସ୍ ଫିଚର। ଆଉ ଆପଣ QR code scanner ଲଗେଇଦେଲେ କିଏ ବି ସେ ସ୍କାନ୍କୁ କରି ଆପଣଙ୍କୁ କଲ୍ କରିପାରିବ। ଆପଣ ନମ୍ବର ଡାଇରେକ୍ଟ ଦେବା ଦରକାର ନାହିଁ, କାହାକୁ ବି ନମ୍ବର ଦେବାର ଦରକାର ନାହିଁ। ତ ଜାଣିପାରିଲେ ଡୋର୍ ଭିଆଇ ଆପ୍ଲିକେସନର କାମ। ଯଦି ଆପଣଙ୍କୁ ଏହାର କାମ ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଥରେ ଇନଷ୍ଟଲ୍ କରି ଚେକ୍ କରିନିଅନ୍ତୁ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.